ମନ୍ତ୍ରୀ ସେମାନେ ନେତା ମନ୍ତ୍ରୀ ନୁହଁ, ସେମାନେ ସବୁ ସୁନ୍ଦରୀ ଝିଅମାନଙ୍କ ପାଖେ ଶୋଉଥିବା ଗୋଟେ ଗୋଟେ ଯନ୍ତ୍ରୀ। ଏ ଝିଅମାନେ ଯାତ୍ରାରେ ପେଣ୍ଡାରେ ଲଙ୍ଗଳା ହେବା ପାଇଁ ଆଜି ମୋତେ ବି ଏଥିରେ ଭାଳି ବଳି ପଡ଼ୁଛନ୍ତି। ଝିଅ ରଖ, ଆମେ ପଇସା ଦେବୁ, ତାଙ୍କ ପୋଲ ଖୋଲିଦେବି, ଆଉ କମ୍ ଦିନ ଅପେକ୍ଷା କର। ମୋତେ ହାତ ଦେଖେଇଲା, ଉଠେଇଲା, ଉଠେଇ ଗାଡ଼ିରେ ବସିଛି। ସେ ମାନେ ସେ ଅମଣିଷକୁ ମୁଁ କ'ଣ କହିବି? ମୋତେ କହୁଛି କିଛି ମୋ ସାଙ୍ଗରେ କର, ମୁଁ ତତେ ନେଇକି ଯିବି। ଲୋକମାନେ ବି ଦେଖେଇକିରି କହିବେ, "ଏ ଦେଖରେ ଦେଖ, ଛକା ଛକା।" ଛାତିକି ବାଧେ, ମୁହଁରେ ବହୁତ ହସ ହସେ ଆଜ୍ଞା। ଏ ଦେଶବାସୀ ଦେଖ, ମୁଁ ଚିନୁ କିନ୍ନର କହୁଛି, କାହାର କିଡନୀ ଆବଶ୍ୟକ ମୋତେ ସିକ୍ରେଟ୍ ଫୋନ୍ କରନ୍ତୁ ଆଉ ବହୁତ ମୂଲ୍ୟରେ ଟଙ୍କା ଦିଅନ୍ତୁ ମୋ ଅନାଥ ପିଲା ପାଇଁ, ଗରିବ ପିଲା ପାଇଁ, ମୋ ମନ୍ଦିର ମୁଣ୍ଡି ମାରିବା ପାଇଁ।
ଆପଣମାନେ ଦେଖୁଥିବେ ଆମ ସୂଚନା ଟିଭି 24x7 ଭିନ୍ନ ଧରଣର ନ୍ୟୁଜ୍ କରି ଚର୍ଚ୍ଚାରେ ଅଛି। ତେଣୁକରି ଦେଖିବେ ସବୁବେଳେ ଆମେ ଚାହୁଁଛୁ କିଛି କିଛି ନୂଆ କଥା ଏ ଲୋକଲୋଚନକୁ ଆସୁ, କିଛି ନୂଆ ପ୍ରତିଭା ଲୋକଲୋଚନକୁ ଆସୁ ଏବଂ ଯେଉଁମାନେ ଅଛପା କିଛି ଜିନିଷ ଅଛି, ଅକୁହା ଜିନିଷ ଅଛି, ସେ ମଧ୍ୟ ଲୋକଲୋଚନକୁ ଆସୁ। ଆପଣ ଦେଖିଥିବେ ଆଜିକାଲିର ଯେଉଁ କିନ୍ନର ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହେଉଛନ୍ତି, କେମିତି ପଇସା ବିଭିନ୍ନ ଉପାୟରେ ରୋଜଗାର କରୁଛନ୍ତି ନିଜ ପାଇଁ ତଥା ନିଜ ପରିବାର ପାଇଁ। କିନ୍ତୁ ଆଜି ଯେଉଁ ଆମେ କିନ୍ନର କଥା କହୁଛୁ, ସେ ହେଉଛନ୍ତି ଚିନୁ କିନ୍ନର, ଯେଉଁଟାକି ଆପଣ ଜାଣିଥିବେ ସେ ବେଗିଂ କରୁଛନ୍ତି, ତାମାନେ ଭିକ ମାଗୁଛନ୍ତି। କିନ୍ତୁ ସେ ଗୋଟେ ଅନାଥ ଆଶ୍ରମ କରିଛନ୍ତି ସେଇ ପଇସାରେ, ଆଉ ଗୋଟେ ବୃଦ୍ଧାଶ୍ରମ ମଧ୍ୟ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ 3 ଟାଇମ୍ ଖାଇବାକୁ ଦେଉଛନ୍ତି, ତାଙ୍କ ରହିବା ପିଇବା ପୋଷାକ ପତ୍ର ସବୁକିଛି ବୁଝୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ସେ ଗୋଟେ ମନ୍ଦିର ମଧ୍ୟ କରିଛନ୍ତି, ଯେଉଁଟାକି ତାଙ୍କର ଗୋଟେ ଇଚ୍ଛା ଅଛି, ଗୋଟେ ଆକାଂକ୍ଷା ଅଛି କି ମୁଁ ଯିବା ପୂର୍ବରୁ ଗୋଟେ ମନ୍ଦିର ହଉ, ଯେଉଁଥିରେ ସମସ୍ତେ କମ୍ ସେ କମ୍ ସେ ମନ୍ଦିରକୁ ଯାଇକି ସମସ୍ତେ ପୂଜା କରନ୍ତୁ। ତେଣୁ ଆମେ ଅଛୁ ସେଇ ଚିନୁ କିନ୍ନର ପାଖରେ। ପ୍ରଥମେ ଜାଣିବା କେମିତି ଆପଣଙ୍କ ମନରେ ଯେଉଁ ଆସିଥିଲା ଏ ଭାବନା କି ମୁଁ ଅନାଥ ଆଶ୍ରମ କରିବି। କିନ୍ତୁ ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବା ତାଙ୍କର ଲାଇଫ୍ ଷ୍ଟୋରି କ'ଣ, ତାଙ୍କ ପିଲା ଦିନର ସ୍ୱପ୍ନ କ'ଣ ଥିଲା, ପିଲାବେଳେ କେମିତି ଥିଲା ବିତିଥିଲା, ଆଉ ତାପରେ ଯେତେବେଳେ ଜାଣିଥିଲେ ସେ କି ହଁ ମୁଁ ଗୋଟେ ଛୋଟବେଳେ କିନ୍ନର ଥିଲି, ତାଙ୍କ ବାପା ମା କେମିତି କ'ଣ ଗ୍ରହଣ କରୁଥିଲେ କି ନାହିଁ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ପ୍ରଥମେ ଆମେ ଆପଣଙ୍କର ବହୁତ କିଛି ଶୁଣିଛୁ, ଜାଣିଛୁ, କିନ୍ତୁ ପ୍ରଥମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଲାଇଫ୍ ଷ୍ଟୋରି। ଯେତେବେଳେ ଆପଣ ଛୋଟ ପିଲାଠୁ ଆରମ୍ଭ କରି ଯେତେବେଳେ ଜାଣିଲେ, ନିଜକୁ ଉଦ୍ଭାବନ କଲେ କି ମୁଁ ଗୋଟେ କିନ୍ନର, ମାନେ ମୋ ପୁଅ ନୁହେଁ କି ଝିଅ ନୁହେଁ, ତାପରେ ଆପଣଙ୍କର ଭାବନା କେମିତି ଆସିଥିଲା, କ'ଣ ଭାବିଥିଲେ ଆଉ କ'ଣ କରିବା ପାଇଁ ଇଚ୍ଛା ଥିଲା?
ନମସ୍କାର ସାରା ଓଡ଼ିଶାବାସୀ ଆଉ ଆପଣଙ୍କୁ ମଧ୍ୟ। ଆଉ ସାରା ଓଡ଼ିଶାର ଯେତେକ ମୋ ଭାଇ ଭଉଣୀ ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଆଶୀର୍ବାଦ କରୁଛି, ଭଗବାନଙ୍କ ଆଶୀର୍ବାଦ ପ୍ରାର୍ଥନା କରୁଛି। ମୁଁ କହିବାକୁ ଚାହେଁ, ମୁଁ ଚିନୁ। ମୋ ଜନ୍ମରୁ ମା ଚାଲିଗଲେ, ବାପା ସନ୍ନ୍ୟାସୀ, ଅଲେଖ ଧର୍ମ ମହିମା ଅଲେଖର। ଆଉ ପରିବାର କହିଲେ ବହୁତ ଦୁଃଖ, ଆଉ ଗରିବ କହିଲେ ଆମ ଫ୍ୟାମିଲିକୁ ବୁଝାଏ। କିନ୍ନରମାନଙ୍କୁ ଅବହେଳିତ ସାରା ଦୁନିଆରେ। ସଂସ୍କାର ଯେମିତି ଜଗନ୍ନାଥ ସଂସ୍କାରରେ, ଆଉ କିନ୍ନରମାନଙ୍କୁ ସମସ୍ତେ ଘୃଣା କରିବା, ଏଇଟା ହେଲା ପ୍ରଥମ। ମୁଁ ମୋ ନିଜକୁ ପରିବର୍ତ୍ତନ କଲି। ଯେଉଁଠୁ ମୁଁ ଛୋଟ ଥିଲି ଘରୁ ବାହାର କରିଦେଲେ, ଆଉ ଘରେ ମୋତେ ନିଜେ ସ୍ଥାନ ବି ଦେଲେନି। ମୋତେ ସେତେବେଳେ 12-13 ବର୍ଷ ହେଇଥାଏ। 14 ବର୍ଷରୁ ମୋ ଦୁନିଆ କ'ଣ ମୁଁ ଜାଣିନଥିଲି। ସେଠୁ ସେତେବେଳେ ଆମ ଘରେ ଏତେ ଅଭାବ, ଆମ ଭାଇମାନଙ୍କ ପିଲା ଛୁଆଙ୍କୁ ଖାଇବାକୁ ବି ନଥାଏ। ସେମାନେ ବି ମଜୁରୀ ଲାଗି ଖାଆନ୍ତି ଆଜ୍ଞା। ସେମାନେ ମୋଠୁ କେତେ କେଉଁଠି ରଖିବେ ଖାଇବାକୁ? ମୋର ମା ନାହିଁ, ବାପା ବି ରହୁନାହାନ୍ତି, ସନ୍ନ୍ୟାସୀ। ସେମାନଙ୍କର କିଛି ଭୁଲ ନାହିଁ, ଭୁଲ ମୋ ଜନ୍ମର ଭୁଲ ବୋଲି ସେମାନେ ବାହାର କରିଛନ୍ତି, କ୍ଷମା କରିବେ। ମୁଁ ଏଠୁ ଗଲି ଯେତେବେଳେ ଛୋଟ ଡ୍ରାମାରେ ଆଉ ଯାତ୍ରା ପାର୍ଟିରେ ଛୋଟ ଶିଶୁ କଳା ଭାବରେ ରୋଲ୍ କରୁଥିଲି। ରୋଲ୍ କରିବା ପରିବର୍ତ୍ତେ ମୁଁ ନିଜେ ନିଜେ ଯେଉଁ ଆମର ଯାତ୍ରା କରନ୍ତି, ଯାତ୍ରାରେ ଯାଏ ଆଉ ଗୋଟେ ହୋଟେଲରେ ରହି କାମ କରୁଥିଲି। ସେ ହୋଟେଲରେ ସେ ମାଲିକ ମୋତେ ବହୁତ ହଇରାଣ କଲା। ମୁଁ ଦିନେ ମାଛ ଖାଇ ଦେଇଥିଲି ଆଉ ସେ ବହୁତ ବାଡ଼େଇଥିଲା ମୋତେ, ମୋତେ କାନ ଧରିକିରି ଖରାରେ ଠିଆ କରିଥିଲା। ପୁରୀର ହୋଟେଲ ସିଏ। ସେଇଠୁ ଲୁଚିକିରି ମୁଁ ଯାତ୍ରା ପାର୍ଟିରେ ପଳେଇଥିଲି। ଯାତ୍ରା ପାର୍ଟିରେ କିଛି ଦିନ ରହିଲା ପରେ ମୁଁ ଆଧ୍ୟାତ୍ମିକ ପରିବେଶ, ମୁଁ ଗୋଟେ ଆଶ୍ରମରେ, କରମଳା ଆଶ୍ରମରେ ଯାଇକିରି, ସେବା ଆଶ୍ରମରେ ମୁଁ ସେଠୁ କିଛି ଜ୍ଞାନ ଅର୍ଜନ କଲି। ଜାଣିଲି କିନ୍ନର ଜନ୍ମ କିଛି ଭୁଲ ନୁହଁ, ଆମେ ବାଟରେ ଯାଉଛେ ଭୁଲ। ମୁଁ ଠିକ୍ ବାଟ ଠିକ୍ କଲି। ସନ୍ଧାନ ନେଲା ପରେ ମୁଁ ଭାବିଲି ଯେତେ ପଇସା ଜୀବନରେ କଷ୍ଟ କରି ଯେଉଁଠି ଟ୍ରାଫିକ୍, ବସ୍, ଟ୍ରେନ୍, ଡ୍ୟାନ୍ସ କରିବା ଆଉ ଯାତ୍ରାରେ ରୋଲ୍ କରି ପଇସା କମେଇବା, ମୁଁ ଭାବିଲି ମୁଁ ଭଲ କାମ କରିବି, ଏଇଟା ମୋର ଧର୍ମରେ ତିଆରି ହେବ। ମୁଁ ଭଲ କାମ କରିବାକୁ ଯାଇ ମୁଁ ଆଜି ଏଠି ପହଞ୍ଚିଛି, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ମନ୍ଦିର।
ଯେଉଁଟା ଆପଣ କୁହାଯାଉଛି, କେତେ ବୟସରୁ ଆପଣ ଯେଉଁ ହୋଟେଲରେ ଥିଲେ, ତାପରେ ଯାତ୍ରାକୁ ଗଲେ, ତାପରେ ଯେଉଁ ପଇସା କଲେକ୍ସନ୍ କରିବା କଥା ତଥା ଭିକ ମାଗିବା ତଥା ବେଗିଂ କରିବା, ଆପଣଙ୍କୁ ସେତେବେଳେ କିଛି ଖରାପ ଲାଗୁନଥିଲା କି ମୁଁ ଏତେ ବଡ଼ ହେଇକି ଗୋଟେ ବେଗିଂ କରିବି, କ'ଣ କହିବେ ଲୋକ?
ମୋତେ ବହୁତ ଖରାପ ଲାଗେ। ଗାଁ ଲୋକ ଯେତେବେଳେ ମୋତେ ଦେଖନ୍ତି ଟ୍ରେନରେ କିମ୍ବା ଯେଉଁଠି ବସ୍ ଷ୍ଟାଣ୍ଡରେ ଯେଉଁଠି ଦେଖନ୍ତି, "ହେ ହେ ବିଦ୍ୟା, ଏ ତୁ ବିଦ୍ୟା ଆସି ଏଠି।" ମୁଁ ତାଙ୍କୁ କୁହେ, ତମେ ତ ମୋତେ ଜନ୍ମ କରିଛ, ଜାଣିଛ ମୁଁ କାହିଁକି ଏଠିକି ଆସିଛି, ସେଇଟା ବି ଜାଣିଛ, ମୁଁ କ'ଣ କହିବି? ବହୁତ ପ୍ରଥମେ ପ୍ରଥମେ ବହୁତ ଖରାପ ଲାଗେ। ଲୋକମାନେ ବି ଦେଖେଇକିରି କହିବେ, "ଏ ଦେଖରେ ଦେଖ, ଛକା ଛକା," ଏମିତି କହୁଥିବେ। ମୋତେ ଶୁଣେ।
ଛାତିକି ବାଧେ, ମୁହଁରେ ବହୁତ ହସ ହସେ ଆଜ୍ଞା। ଯଦି ମୁଁ ମୁହଁରେ ନ ହସିକିରି ସେମାନଙ୍କୁ ବାବୁ, ଧନ, ଜାନୁ ନ କହିବି, ସେ 5 ଟଙ୍କା 2 ଟଙ୍କା ବାହାର କରିବନି। ଆଉ ସେଠି ଯଦି କାନ୍ଦିକିରି ଲୁଚି ରହିବି, ଆଜି ଏଠି ପହଞ୍ଚି ପାରିନଥାନ୍ତି ଆଜ୍ଞା। ମୁଁ ଖଲିକୋଟ ଷ୍ଟେସନରେ ଯାଇକିରି ଗୁରୁବାର ଓହ୍ଲେଇଛି। ମୁଁ ବହୁତ ହନୁମାନଙ୍କୁ ମାନେ ପୂଜା କରେ ଆଉ ସନାତନ ଧର୍ମ ଭଗବାନ କହିଲେ ମୁଁ ଚନ୍ଦନ ସିନ୍ଦୁର ଯେମିତି ମୁଁ ହଏ ନିଜେ ବହୁତ ଭଲ ଲାଗେ। ମୁଁ ଦିନେ ଖଲିକୋଟ ଷ୍ଟେସନରେ ଓହ୍ଲେଇଛି। ମୋର ସାଙ୍ଗ ରୁବିନା ଆଉ ଲଭଲି, ଗୁଞ୍ଜନ, ଚାରିଜଣ ଆମେ ଭାଗଲପୁର ଟ୍ରେନ୍ରୁ ଯାଇ ଓହ୍ଲେଇ ପଡ଼ିଲୁ। ଗାଡ଼ି ରଖିଦେଲା ସେଠି, ଯିବା କଥା ନୁହଁ, ବ୍ରହ୍ମପୁରରେ ଷ୍ଟପେଜ କରିବା କଥା, ସେଠି ଓହ୍ଲେଇ ପଡ଼ିଲା। ଚାରିଟା ଗୁଣ୍ଡା ଆସିଲେ, ସିଏ ମୋ ସାଙ୍ଗକୁ ଭିଡ଼ା ଉଠରା କଲେ, ତା ମନି ପର୍ସଟା ଛଡ଼େଇଲେ। ମୁଁ କ'ଣ କଲି, ତା ହାତକୁ ଧରିଲି। ମୁଁ କହିଲି, ଭାଇ, ତୁ ଚୋରି କ'ଣ କରୁଛୁ, ଜବରଦସ୍ତ କ'ଣ କରୁଛୁ, ମାଗୁନୁ କ'ଣ ନେବୁ ନା? ସେ ମୋତେ ଅଭାଷା କହିକିରି ମୋ ଲୁଗାର କାନିଟାକୁ ଧରିଦେଲେ। ଏମିତି ଗୋଟେ ନୀଳ ଶାଢ଼ୀ ପିନ୍ଧିଥାଏ, ମୋ କାନିଟାକୁ ଧରିଦେଲେ, ମୋ ଚୁଟିଟାକୁ ଧରିଲେ, ଗୋଟେ କାର୍ ଭିତରକୁ ଟାଣି ନେଇଗଲେ। ମୋ ମୋବାଇଲ, ପଇସା, ମନି ପର୍ସ ନେଇଗଲେ, ଗୋଟେ ଘର ଭିତରେ ରଖିଦେଲେ। ମୋତେ 2 ଦିନ ଉପାସ ରଖିଲେ ସେଠି। ବହୁତ ବାଡ଼ଉଥାନ୍ତି, କହୁଥାନ୍ତି ତୋ ଗୁରୁକୁ ଫୋନ୍ କର, ଆସି ପଇସା ଦେବ। ମୋ ଗୁରୁ ସୁଇଟି ସାହୁ ଥାଏ ଆଉ ମୋ ଗୁରୁମାନେ ଥାଆନ୍ତି। ସେମାନେ ବହୁତ ଖୋଜାଖୋଜି କଲେ, ଲୋକେସନ୍ ବି ପାଇଲେନି। ବହୁତ କଷ୍ଟ କରିଛନ୍ତି। 2 ଦିନ ଉପାସ ରଖିଛନ୍ତି, କଣ୍ଟାରେ ମାରୁଥାନ୍ତି, ମୋତେ ପୋଡ଼ୁଥାନ୍ତି, ବହୁତ କଷ୍ଟ ସେମାନେ ମୋତେ ଦେଉଥାନ୍ତି ବହୁତ। ସେତେବେଳେ ମନେ ପଡ଼ୁଥାଏ, ଭଗବାନଙ୍କୁ, ହନୁମାନଙ୍କୁ ଡାକୁଥାଏ, ହେ ସାଇବାବା, ହନୁମାନ, ମୋତେ ବଞ୍ଚାଅ ଏଠୁ। ଗୋଟେ ବୁଢ଼ୀ ଲୋକ ଜାଳ ଭାଙ୍ଗିବାକୁ ଆସିଲା, ଏତେ ବଡ଼ ସିନ୍ଦୁର ଲଗେଇଥାଏ ମଥାରେ। ସେ ଏତେ ଗୋଟେ ଝରକା, ପୁରୁଣା ଘର ଝରକା, ସେ ଜଙ୍ଗଲ କେଶପୁର ଭିତରେ ଯିବ, ଗୋଟେ ଯେଉଁ ଅଛି କି ଝର ଗୋଟେ ଲେଖାଯାଇଥିବ, ସେଇପଟ କନ୍ଦି ଭିତରେ ସେ ମୋତେ ନେଇଯାଇଥାନ୍ତି। ମୁଁ ଜାଣିପାରୁନଥାଏ, ଖାଲି କଣ୍ଟା ବାଉଁଶ ସେଠି। ମୁଁ ସେ ଝରକା ପଟେ ସେ ମୋତେ କହିଲା, ଝିଅ, ଏଠି ତୁ ପଦାକୁ ବାହାରିବୁ କି? ମୋତେ ଠାରୁଛି। ମୁଁ ତାକୁ କହିଲି, ମୋତେ ପାଣି ଦେ। ନା, ଏଠି ପାଣି ନାହିଁ, ଝରକା ଭାଙ୍ଗି ବାହାରେ। ସେ ଝରକା ପୁରା ଉଇ ପୋକ ଲାଗିଥାନ୍ତି। 2 ଜଣ ବେଶୀ ବେଶୀ ବାହାରିଲୁ, ଭାଙ୍ଗିଲୁ। ଆଗରେ ସେମାନେ ମଦ ପିଉଥାନ୍ତି, କାରଣ ସେ ଜାଗାକୁ ସବୁ ଫେରିବାଲାଙ୍କୁ ଉଠେଇ ଆଣନ୍ତି, କୌଣସି ଝିଅକୁ ଉଠେଇ ଆଣନ୍ତି, ଗାଡ଼ିବାଲାକୁ ଉଠେଇ ଆଣନ୍ତି, ପଇସା ନିଅନ୍ତି, ମାରନ୍ତି, ଦରକାର ହେଲେ ମାରି ଦିଅନ୍ତି। ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ମୋତେ ଖାଲି ଜୀବନରୁ ବଞ୍ଚିବା ଦରକାର। ଘରେ ମୋର ବୁଢ଼ା ବାପାଟା ଅଛି, ଗୋଟେ ଛୋଟ ପିଲାକୁ ଛାଡ଼ିକିରି ଆସିଛି, ମୋତେ କ'ଣ ଭିକ ମାଗିବାକୁ ଭଲ ଲାଗୁଛି? ସେଠି ସେ ବୁଢ଼ୀ ଭାଙ୍ଗିଦେଲା। ମୁଁ ବୁଢ଼ୀ ମୋତେ କହିଲା, ଏମିତି ଏଇପଟେ ଦେଇ ଯା। ମୁଁ ସେ ରାସ୍ତାକୁ ଗଲି, ଏମିତି ଖୋଜି ଖୋଜିକା ଗଲି, ଗୋଟେ କଣ୍ଟା ରାସ୍ତା, ପାଦରେ ଚପଲ ଥିଲେ ଉଠେଇକିରି ମୋତେ ଆଣିଛନ୍ତି। ମୋ ପାଦରେ ବି ଚପଲ ନଥାଏ ଆଉ ଖାଲି ଶାଢ଼ୀ ଥାଏ। 2 ଦିନ ହେଲା, ସେତେବେଳକୁ ମୁହଁ କାନ ସବୁ ଶୁଖିଗଲାଣି। ମୁଁ ସେଇଠୁ କଣ୍ଟା ବଣରେ ଗଲି ସେ କେଶପୁର ଘାଟି ଉପରକୁ। ସେଇଠି ଯାଇ ହାତ ଦେଖେଇଲି। ଗୋଟେ ଟ୍ରକ୍ ଡ୍ରାଇଭର ମୋତେ ହାତ ଦେଖେଇଲା, ଉଠେଇଲା, ଉଠେଇ ଗାଡ଼ିରେ ବସିଛି। ସେ ମାନେ ସେ ଅମଣିଷକୁ ମୁଁ କ'ଣ କହିବି, ମୋତେ କହୁଛି, କିଛି ମୋ ସାଙ୍ଗରେ କର, ମୁଁ ତୋତେ ନେଇକି ଯିବି। ଏ ଦୁନିଆକୁ ଭରସା ନାହିଁ, ଏ ସମାଜ ଉପରେ ବିଶ୍ୱାସ ନାହିଁ, ଏ କାଳ ମଣିଷମାନଙ୍କ ଉପରକୁ ମୋର ଘୃଣା ଆସେ ଭାଇ।
ଏଇଟା କେବେର ଘଟଣା?
ଏଇଟା 6 ବର୍ଷ ହବ। ସବୁ କିନ୍ନର ମାନେ ଜାଣିଛନ୍ତି। ଚିନୁକୁ ଉଠେଇ ନେଇଥିଲେ ଗୁଣ୍ଡା, ସେ ପିଲାଙ୍କ ନେଇ ଗୋଟେ ଉଠେଇ ନେଇଥିଲେ, ମୋ ପାଇଁ ନୁହଁ। ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ଗୁଣ୍ଡା ନା ବୁବୁ, ବୁବୁ ଜାଲି ଏବେ ଜେଲରେ ଅଛି। ବୁବୁ ଜାଲି, ସନ୍ତୋଷ ଜାଲି, ରାହୁଲ ଜାଲି, ପକ୍କା ଉଠା ବାଲୁଗାଁ ଷ୍ଟେସନକୁ ସେ କରନ୍ତି। ସୁଇଟ୍ ସାହୁ ପାଖକୁ କଥା କଲା। ସୁଇଟ୍ ସାହୁ ଆଉ ଆମର ଲକି ମମି, ମୋ ଗୁରୁ ଖୁସି, ଲିପ୍ସା ବୋଲି ଗୋଟେ କିନ୍ନର ଅଛି, ବହୁତ ଭଲ। ସେ ବହୁତ ଚେଷ୍ଟା କରିଛି, ମୋତେ ଖୋଜିଛି, ଇଏ କରିଛନ୍ତି, ଲୋକେସନ୍ ପାଇନାହାନ୍ତି। ସେତେବେଳକୁ ମୋତେ ମୋ ହନୁମାନ, ମୋ ଭଗବାନ ମୋତେ ଉଦ୍ଧାର କରିଦେଇଛନ୍ତି। ମୁଁ ଆସିଛି, 2 ଦିନ ଖାଇନି, ଭୋକରେ ରହିଛି, କିଛି ନାହିଁ। ସେ ଘରେ ଖାଲି ବିସ୍କୁଟ ପଡ଼ିଥାଏ, ଛିଣ୍ଡା ବିସ୍କୁଟ, ପିମ୍ପୁଡ଼ି ଲଗା ବିସ୍କୁଟ ମୁଁ ଝାଡ଼ିକିରି ଖାଇଛି। କିନ୍ତୁ ଗୁରୁମାନେ ବହୁତ ଚେଷ୍ଟା କରନ୍ତି। କିନ୍ନରମାନଙ୍କ ୟୁନିଟି ଅଛି, ମୋତେ ବହୁତ ସାହାଯ୍ୟ କରନ୍ତି, ଏବେ ବି ସାହାଯ୍ୟ କରିବେ, ଏବେ ବି ଡାକିଲେ ସାଥେ ସାଥେ ଠିଆ ହେବେ। ସେମାନେ କିନ୍ନର ନୁହନ୍ତି, ଭଗବାନ ସେମାନେ। ତମ ଦୁଃଖରେ ସେ ଠିଆ ହେବେ, ମୋ ଦୁଃଖରେ ଠିଆ ହେବେ। ଆଉ ମୋ କିନ୍ନର ସଂଘରେ ମୋର କ'ଣ ହେଲା, ସେ ତାଙ୍କ ଜୀବନ ଦେଇଦେବେ। କିନ୍ତୁ ଏ ସମାଜର ମଣିଷମାନେ କିନ୍ନରକୁ ଛାଡ଼ିଦେଲେ, ଆଉ ଯେଉଁ ନର ନାରୀମାନେ ରହିଲେ, ମୋ ପାଇଁ ସମସ୍ତେ ଓଡ଼ିଶା ସାରା ବିରୋଧୀ। କେବଳ ମୋତେ କେଇଟା ଭଲ ପାଉଥିବା ମଣିଷ ହାତ ଗଣତି ଛାଡ଼ିଦେଲେ ଆଉ ସମସ୍ତେ ବିରୋଧୀ। ମୁଁ ମନ୍ଦିର କଲି, ସେମାନେ କହୁଛନ୍ତି, ମନ୍ଦିର କାହିଁ କଲୁ, ତୁ ବଡ଼ ଘରଟା କର, ଝିଅ ରଖୁନୁ, ଝିଅ ରଖ, ଝିଅ ରଖିଲେ ଆମେ ଯିବୁ, ତତେ କମିଶନ 5 ଟଙ୍କା ଲେଖା ରବୁ। ଯାତ୍ରା ଝିଅ, ମୁଁ ଯାତ୍ରା ଆଗରୁ କରୁଥିଲି। ଏ ଯେଉଁ କାରଣ କାହିଁ କହୁଛନ୍ତି ଜାଣିଥିବେ, ଏ ଝିଅମାନେ ଯାତ୍ରାରେ ପେଣ୍ଡାଲେ ଲଙ୍ଗଳା ହେବା ପାଇଁ ଆଜି ମୋତେ ବି ଏଥିରେ ଭାଳି ବଳି ପଡ଼ୁଛନ୍ତି। ଝିଅ ରଖ, ଆମେ ପଇସା ଦେବୁ। ଆଜ୍ଞା, ଏଠି ମୁଁ ଭଗବାନଙ୍କୁ ରଖିଛି, ମନ୍ଦିର ବନେଇଛି, ରାମ ମନ୍ଦିର, ମୋ ଜଗନ୍ନାଥ। ଏଠି ବୁଢ଼ା ବୁଢ଼ୀ ଚଳନ୍ତି ଠାକୁର ରଖିଛି। ଯିଏ ଚଳନ୍ତି ଠାକୁର ମୋ ପାଇଁ ସେ ବାପ ମା, ଅନାଥ ନୁହଁ, କିଏ ହେଉଛି କେହି ବୃଦ୍ଧା ନୁହଁ, ମୋ ପାଇଁ ସେ ମାନେ ୟଙ୍ଗ। ଆଚ୍ଛା, ମୁଁ ଏଠି ଧର୍ମ ସଂସ୍ଥା ପାଖରେ ବେଶ୍ୟାବୃତ୍ତି କରିବି? ଧିକ ଏ ସମାଜକୁ, ଥୁ। ହାତରେ ଧରିଥାଏ ଯେଉଁ ଖଣ୍ଡିଆ ବିଞ୍ଚଣା, ମୁଁ ଭଡ଼ାରେ ତାକୁ ବୁଲେଇ ଦିଏ। ଏସି ଦରକାର ନାହିଁ ମୋର, କାରଣ ମୁଁ ପଖାଳ ଖାଇକିରି ମଣିଷ ହେଇଛି।
ଭଙ୍ଗା ଘରୁ ସୃଷ୍ଟି ହେଇଛି। ଯେଉଁ କିନ୍ନରମାନେ କହନ୍ତି, ଆଉ ତୁ କାହିଁକି ଏତେ ପରିଶ୍ରମ କରୁଛୁ, କେହି ଜଣେ କହିଛନ୍ତି ଏତେ କଷ୍ଟ କରୁଛୁ, ମାଗୁଛୁ, ଆଉ ସମସ୍ତଙ୍କୁ ହେଉଛି ମିଡ଼ିଆରେ କହୁଛୁ, ସେ ନ୍ୟୁଜ୍ରେ ଛାଡ଼ୁଛୁ, ତୋର କ'ଣ ଦରକାର ଏଗୁଡ଼ା କାମ କରୁଛୁ? କିନ୍ତୁ ଆହୁରି ବି କିନ୍ନର ଅଛନ୍ତି, କହନ୍ତି ତତେ ସାଲୁଟ୍, ତୁ ଯାହା କରୁଛୁ ଭଲ କରୁଛୁ, ଆମକୁ ସାହାଯ୍ୟ ମାଗେ। ମୁଁ ଏପର୍ଯ୍ୟନ୍ତ ଯାଇନି ସାହାଯ୍ୟ ମାଗିବା ପାଇଁ। କେବେ ଯଦି ଯାଇପାରେ, ସେମାନେ ମୋ ଗୁରୁ ତ ନୁହଁ, ମୋ ଭଗବାନ, ତାଙ୍କ ଆଶୀର୍ବାଦ ଯାହା ହେବ। କିନ୍ତୁ ଲୋକମାନେ ଏଠି କହନ୍ତି, ଏ ଯେଉଁ ମନ୍ଦିର ଆଶ୍ରମ ଏଠି ହେଇଗଲା, ମୋ ବାପା ଚାଲିଗଲା ପରେ ଯେଉଁ ମନ୍ଦିର ଆଶ୍ରମ ମୁଁ ଏଠି କଲି, ସମସ୍ତଙ୍କର ଇଚ୍ଛା ଏଗୁଡ଼ାକ ନ ହଉ। ସମସ୍ତଙ୍କର ଇଚ୍ଛା ଏ କାମ। ଭଗବାନଙ୍କୁ କେହି ଭଲ ପାଉନାହାନ୍ତି। ମିଛରେ ଟୋପାଏ ସିନ୍ଦୁର, ଶାଢ଼ୀ ଶଙ୍ଖା ପିନ୍ଧି, ଚନ୍ଦନ ମାଳତୀ ସବୁ ଲୋକ ଲଗେଇକି ଯେଉଁ ମନ୍ଦିର ଯାଉଛନ୍ତି ପୂଜା କରିବା ପାଇଁ, ଆଜ୍ଞା, ତାଙ୍କ ଘରେ ତା ଶାଶୁ ଶ୍ୱଶୁରକୁ ସକାଳୁ ଚାହା ନ ଦେଇ ଯେ ଶାଢ଼ୀ ପିନ୍ଧି ଲିପିଷ୍ଟିକ୍ ମାରି ମନ୍ଦିର ଯାଉଛି, ସେମାନେ କେବେ ଭକ୍ତ ହେଇପାରିବେନି। ଜୟ ଜଗନ୍ନାଥ। ଆଉ ଯେଉଁ ପୁଅ ଚାକିରି କରି ବାହାରେ ରହିକି ତା ଶାଳୀକି ପଇସା ଦଉଛି, ସେ କେବେ ବାପ ମାର ଭଲ ପୁଅଟି ହେଇପାରିବନି କି ଜଗନ୍ନାଥ ସଂସ୍କାରୀ ଭକ୍ତ ହେଇପାରିବେନି। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଉଠୁଛି କି ଯେମିତି ଆପଣ ଏଠି ରଖିଛନ୍ତି ବିଭିନ୍ନ ଯେଉଁ ବୃଦ୍ଧାଶ୍ରମ ହଉ କି ଅନାଥ ଆଶ୍ରମ ଛୁଆମାନଙ୍କୁ ଯେଉଁ ଆଣିଛନ୍ତି, ଏଇଟା କେବେ ମାନେ କେବେ ଆପଣଙ୍କର ଭାବନାରେ ଆସିଲା କି ମୁଁ ଏମିତି ଗୋଟେ ସଂସ୍ଥା କରିବି ଯେଉଁଠି ଅନାଥ ଆଶ୍ରମ ରହିବେ, ଯେଉଁମାନେ ବୃଦ୍ଧାଶ୍ରମ ରହିବେ? ଆଉ ବୃଦ୍ଧାଶ୍ରମ ଯେଉଁ ଆପଣ ପାଉଛନ୍ତି, କେଉଁଠି ଖୋଜିକି ପାଉଛନ୍ତି ନା ସେମାନେ ଆପଣଙ୍କ ସନ୍ଧାନ ପାଇ ଆସୁଛନ୍ତି?
ଏବେ ଯଦି ମୁଁ ଚାହିଁବି, ମୋ ନନା ଏଠି ବସିଛନ୍ତି, ମିନିମମ୍ 500 ଲୋକ ରହିବେ। ହେଲେ ବାବୁ, ମୁଁ ଦିନରେ 300ରୁ 500 ଟଙ୍କା ରୋଜଗାର କରିବା ଟ୍ରେନ୍ ରହୁନି, ଏବେ ଟ୍ରେନ୍ ବନ୍ଦ କରାଗଲାଣି। ମୁଁ ଚାହିଁଲେ କ'ଣ ହେଇପାରିବ? ଯଦି ମୋତେ ସାରା ଓଡ଼ିଶା ଟଙ୍କାଏ ଟଙ୍କାଏ ମୋତେ ଦାନ କରିବେ ମୋ ଫୋନ୍ ପେରେ, ମୁଁ ଶହ ଶହ ଲୋକଙ୍କୁ ରଖିବି, ଟ୍ରିଟମେଣ୍ଟ କରିବି, ଅନାଥ ରଖିବି। ଏଠି କାହାକୁ ଅନାଥ ବୋଲି କରେଇ ଦେବିନି। ମୁଁ ଯାହା ଖାଇବେ ସେମାନେ ସେୟା ଖାଇବେ, ମୁଁ ଯେଉଁଠି ଶୋଇବି ମୋ ପାଖରେ ଶୋଇବେ। ଆଉ ଯେଉଁ ଆପଣ କହିଲେ କେଉଁ ଦିନ ଇଚ୍ଛା ହେଲା, କୋଭିଡ଼ ମୋ ଜୀବନର ମାନଦଣ୍ଡକୁ ବଦଳାଇ ଦେଲା। ମୁଁ ଥରେ ମୋ ନନାକୁ ଫୋନ୍ କଲି, ମୁଁ ନଈଗୁଆ ମୋ ନନା ବସିଛନ୍ତି। ମୁଁ କହିଲି, ନନା, ଯେଉଁ ପଇସା ଅଛି ଜୀବନରେ ଯାତ୍ରା ଜଗତରୁ ସବୁ ପଇସା ରଖିଛି, କ'ଣ କରିବି କୁହ? ନା ମନ୍ଦିର ବନା, ବୃଦ୍ଧାଶ୍ରମ ବନା, ଅର୍ଥୋପେଡ଼ିକ୍ ମେଡ଼ିକାଲ ଖୋଲିପାରିବୁ, ମୁଁ ତ ସାଥିରେ ଅଛି। ଏ ନନା କହିଥିଲେ। କେତୋଟି କିନ୍ନର ବି କହିଛନ୍ତି, ମୋ ସାଙ୍ଗ ଅଛି ଗୁରୁମାନେ କହିଛନ୍ତି, ଆଉ କେତୋଟି ଭଲ ଲୋକ ବି ମୋତେ କହିଛନ୍ତି। ତାଙ୍କ କଥାରେ ମୁଁ ଆଜି ଭିକାରୀ, ଏମିତି ଭିକ ମାଗିବି। ଆଗାମୀ ଯଦି କିଛି ସାହାଯ୍ୟ ନ ମିଳିଲା, 2ଟା କିଡ଼ନୀ ଅଛି ନା, ଗୋଟେ କିଡ଼ନୀ ବିକିଦେବି, ପଇସା ଯିଏ ଭଲ ଆମାଉଣ୍ଟ ଦେବ। ଏ ଦେଶବାସୀ ଦେଖ, ମୁଁ ଚିନୁ କିନ୍ନର କହୁଛି, କାହାର କିଡ଼ନୀ ଆବଶ୍ୟକ ମୋତେ ସିକ୍ରେଟ୍ ଫୋନ୍ କରନ୍ତୁ ଆଉ ବହୁତ ମୂଲ୍ୟରେ ଟଙ୍କା ଦିଅନ୍ତୁ। ମୋ ଅନାଥ ପିଲା ପାଇଁ, ଗରିବ ପିଲା ପାଇଁ, ମୁଁ ମନ୍ଦିର ମୁଣ୍ଡି ମାରିବା ପାଇଁ ମୁଁ କିଡ଼ନୀ ବିକିବା ପାଇଁ ପ୍ରସ୍ତୁତ ଅଛି। ନେତା ମନ୍ତ୍ରୀ, ସେମାନେ ନେତା ମନ୍ତ୍ରୀ ନୁହଁ, ସେମାନେ ସବୁ ସୁନ୍ଦରୀ ଝିଅମାନଙ୍କ ପାଖେ ଶୋଉଥିବା ଗୋଟେ ଗୋଟେ ଯନ୍ତ୍ରୀ। ଆତ୍ମସାତ କରି ଏ ସମାଜକୁ ଲୁଟିବା ଏ ସେମାନଙ୍କର ହେଲା କାମ। ମୁଁ ଯାଇଛି ମୋ ମାମୁଁ ଘର ଗାଁର ଗୋଟେ ମୋର ସମ୍ପର୍କ ମୋ ସାଙ୍ଗେ ଯାତ୍ରା କରୁଥିଲା, ମୋତେ 6 ମାସେ ଭଣ୍ଡେଇଛି ପଇସା ଦେବ ବୋଲି, ସେ ଦେଇନି। ସେ ଗୋଟେ ମନ୍ତ୍ରୀ ମଧ୍ୟ, ସେ ଗୋଟେ ନେତାରା ମଧ୍ୟ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ତୁଷାରକାନ୍ତ ବାବୁଙ୍କ ପାଖକୁ ଯାଇଛି, କଥା ହେଇଛି, ଦେଖା ହେଇଛି, ସେ ରହିଛନ୍ତି 5 ବର୍ଷ, ମୋତେ 100 ଟଙ୍କା ବି ଦେଇନାହାନ୍ତି। ଆଉ ଆଗାମୀ ଏଠି ଅଛନ୍ତି ଯେଉଁ ନେତା, ଆମ ସରପଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ ଆମର ବିଧାୟକ ପର୍ଯ୍ୟନ୍ତ, ତାଙ୍କ କାନରେ କଥା ପଡ଼ିଲେ ମୋତେ ଦେଖିଲେ ମୋତେ ଚିହ୍ନି ନାହାନ୍ତି ଭାବନ୍ତି। ମୁଁ ନମସ୍କାର କରି ପାଦ ତଳେ ନଇଁକି ଯାଆନ୍ତି, ତମ ଘର କୋଉଠି, ତମେ କିଏ, ଯେମିତି ତାଙ୍କ ଆଖିରେ କଣ୍ଟା ମରା ହେଇଛି।
କିନ୍ତୁ ଭୋଟ ଟାଇମରେ ଚିହ୍ନି ପାରୁଛନ୍ତି?
ଭୋଟ ଟାଇମରେ ସେ ଆସିକି ମୋ ଘରେ ଶୋଇପଡ଼ନ୍ତି। ସେ ଘର ଯେଉଁ ବଡ଼ ବେଡ୍ ଦେଖନ୍ତୁ, ସେ ଘରେ ଶୋଇପଡ଼େ, ବଢ଼ିଆ ଥଣ୍ଡା ଏ ଘର ଆସିଛି, ଦରକାର ନାହିଁ। ମୁଁ ତାକୁ ଅଭାଷା କାହିଁ କହୁନି, କାରଣ ମୋର ବି ମୋ ବାପା ଅଛି, ଡର ମୋତେ ଅଛି, ଭଗବାନ ଅଛନ୍ତି, ଡର ଅଛି। ମୁଁ ଭାଷା କହୁନି, ନହେଲେ ତାଙ୍କ ପୋଲ ଖୋଲିଦେବି, ତାଙ୍କ ପୋଲ ଖୋଲିଦେବି। ଆଉ କମ୍ ଦିନ ଅପେକ୍ଷା କର। ମୋ ଉପରେ ବହୁତ ବର୍ଡ଼ନ ଥିଲା। ମୁଁ ଏବେ 15ରୁ 25 ଲୋକ ପଠେଇଛି, ଆମର ସବୁ ଗରିବ ରଥ ତରଫରୁ ଯାଇଛନ୍ତି, ପିକନିକ୍ ଯାଇଛନ୍ତି ତୀର୍ଥ କରିବା ପାଇଁ। କମ୍ ଲୋକ ଅଛନ୍ତି, ତଥାପି ଆଜି 50ରୁ 60 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ରୋଷେଇ ହେଇଛି। ଗରିବ ଲୋକଙ୍କ ପାଇଁ ରୋଷେଇ ବି କରାଯାଇଛି। ପ୍ରତ୍ୟେକ ଦିନ 50-60 ଲୋକ ବି କରାଯାଉଛି। ସେମିତି ଭାତ ଡାଲମା ହେଇପାରେ, ଖଟା ଟିକେ ହେଇପାରେ, କିନ୍ତୁ ବଡ଼ ଆଇଟମ୍ କରିପାରୁନୁ, କାରଣ ପଇସା ନାହିଁ ବୋଲି ଏତେ କରି ହେଉନି। ସବୁ ତ ରେଟ୍ ସବୁ ଜାଣିଛନ୍ତି। ଆଉ ଆପଣ ଯେଉଁ କହିଲେ ଲୋକମାନଙ୍କୁ ଶିକ୍ଷା, ଆଜ୍ଞା, ଆ ଭିତରୁ ଯିଏ ଆସିବ ସେ ବଦଳିଯିବ। ଆପଣ କୁହନ୍ତୁ, ଆପଣ ମୋତେ ଭୁବନେଶ୍ୱରରେ ସବୁ ବାଇଟ୍ ଦେବା ଶୁଣିଛନ୍ତି ନ୍ୟୁଜ୍ ମାଧ୍ୟମରେ। ଦେଖନ୍ତୁ, ଏଇଟା କ'ଣ ଆଶ୍ରମ ଭଳି ଲାଗୁଛି ନା ବୃଦ୍ଧାଶ୍ରମ ଅନାଥ ଆଶ୍ରମ ଭଳିଆ ଲାଗୁଛି ନା ଲୋକଙ୍କ ପାଇଁ ଗୋଟେ ସ୍ୱର୍ଗର ତୀର୍ଥସ୍ଥାନ ଭଳିଆ ଲାଗୁଛି? ଆପଣ କୁହନ୍ତୁ। ମୁଁ ଏଠି ଏମିତି କରିଛି, ଆ ଭିତର ସେ ଲୋକ ଯିଏ ଆସିବ ତା ପାଟିରେ କେବେ ସେ ନିଜ ଭଲ ଶିକ୍ଷା ତା ନିଜ ଶରୀରରୁ ଉପାଦାନ ହେବ। ଯେମିତି ରତ୍ନାକର ବାଲ୍ମୀକି ହେଇଥିଲା, ସେ ଯିଏ ବି ହଉ, ମୁଁ ତ ଦୋଷ ଦେବିନି ଖାଲି ପୁଅ ବୋହୂଙ୍କର, ବାପ ମାଆଙ୍କର ଦୋଷ ବି। ଏମାନେ ଯେତେ ଅଶିକ୍ଷିତ ହେଲେ ବି ମୁଁ କହିବି, ଏଠିକି ସେ ଆସିଲା ପରେ ତାଙ୍କ ନିଜ ପରିବର୍ତ୍ତନ ସେ ହେଇଯାଆନ୍ତି। ମୁଁ ଖାଲି ପୁଅଙ୍କୁ ଦୋଷ ଦେବିନି, ବୋହୂଙ୍କୁ ଦୋଷ ଦେବିନି। ଗୋଟେ ବାପ ସିଏ ବୋହୂ ବାପ ମା କହୁଛନ୍ତି ମୋ ଝିଅ ଭଲ, ମୋ ଜୋଇଁ ହୀରା ଖଣ୍ଡେ। ଆଉ ସେ ବାପା ମା ବି କୁହନ୍ତି, ମୋ ପୁଅ ଭଲ ନୁହଁ, ସେ ମୋ ଝିଅ ଭଲ, ପୁଅ ଭଲ ନୁହଁ, ମୋ ଝିଅ ଭଲ, ମୋ ଜୋଇଁ ଏ ପୁଅ ବୋହୂ ଭଲ ନୁହଁ। ନାଇଁ ଆଜ୍ଞା, ମୋ ମାଉସା ମାଉସୀମାନଙ୍କୁ, ଓଡ଼ିଶାର ସମସ୍ତଙ୍କୁ ହାତ ଯୋଡ଼ିବି, ଆପଣଙ୍କ ପାଖରେ ପଇସା ଅଛି ବୋଲି ଗର୍ବ କରୁଛନ୍ତି, ନାଇଁ, ପଇସା ବାଣ୍ଟିକିରି ଦିଅନ୍ତୁ। ଯେମିତି ବାଣ୍ଟିକି ଦେଉଛନ୍ତି, ସ୍ନେହ, ଭଲ ପାଇବା, ମାନବିକତା ପୁଅ ଝିଅ ସମସ୍ତଙ୍କୁ ବାଣ୍ଟିକିରି ଦିଅନ୍ତୁ। ମଉସା ମାଉସୀ, ଆପଣ ତ ହେଳା କରୁଛନ୍ତି, ଆପଣମାନେ ତ ଅନ୍ତର ପାନ୍ତର କରୁଛନ୍ତି, ବୋହୂ କେମିତି ଭଲ ପାଇବ? କ୍ଷମା କରିବେ ମୋତେ, ମୁଁ ଚିନୁ କହୁଛି ଆଜ୍ଞା। ମୁଁ ଚାହୁଁଛି ମୋ ଶେଷ ଇଚ୍ଛା, ମୁଁ ଏଠି ମୋ କାକଟପୁର ସର୍କଲ, ପୁରୀ ଜିଲ୍ଲା ନିମାପଡ଼ା ଠାରୁ ଆଉ ମୋ ନନାଙ୍କ ଆଦେଶ, ଏଠି ଅର୍ଥୋପେଡ଼ିକ୍ ମେଡ଼ିକାଲ ଖୋଲା ହେବ, ଆଣ୍ଠୁଗଣ୍ଠି ଚିକିତ୍ସା ହେବ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ ସମସ୍ତଙ୍କୁ କହିବି, ପ୍ରଶାସନକୁ ଏ ଚିନୁ କିନ୍ନର କଥା ଟିକେ ରଖିବେ। ଏ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ମନ୍ଦିର ପରିବର୍ତ୍ତେ ମୋତେ ଗୋଟେ ଏଠି ମେଡ଼ିକାଲ ଖୋଲାଯାଉ, ଏଇଟା ଜଗନ୍ନାଥଙ୍କ ନାଁରେ ଖୋଲାଯାଉ, ସମସ୍ତେ ଆସି ମାଗଣା ଟ୍ରିଟମେଣ୍ଟ ହେବେ। ଆଜିକାଲି ପୁଅ ବୋହୂ କ'ଣ, କେହି ତ ଝିଅ ବି ସେବା କରୁନି ଆଜ୍ଞା। ସମସ୍ତେ ଆଣ୍ଠୁଗଣ୍ଠି ସମସ୍ୟାରୁ ଆରୋଗ୍ୟ ପାଇବା ପାଇଁ, ସମସ୍ତଙ୍କ ଶରୀର ହାଲକା ହେବା ପାଇଁ, ଦେହ ଟିକେ ମଚାସ ହେବା ପାଇଁ, ସେ ମାନେ ଭଲରେ ଚାଲିବା ପାଇଁ ରାଜରାସ୍ତାରେ ହାତ ଯୋଡ଼ୁଛି ଆଜ୍ଞା। ହେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋ ଛୋଟ ମୋହନ ମାଝୀ, ମୋ ଛୋଟ ଭାଇ ଭଳି ହୁଅ ତମେ କି ବଡ଼ ଭାଇ ହୁଅ, ତମେ ଆଜି ମୁଖ୍ୟମନ୍ତ୍ରୀ ହେଇଛ, ତୁମ ଭାଗ୍ୟ କପାଳ ଲେଖନ, ଆଜି ଏଇଠି ଟିକେ ହାତ ବୁଲେଇ ଦିଅ, ଏତିକି ପ୍ରାର୍ଥନା ଆଜ୍ଞା।
ଦେଖୁଥିଲେ ଯେଉଁଟାକି ଚିନୁ କିନ୍ନର, ଯିଏକି କହୁଥିଲେ କେମିତି ସବୁ ତାଙ୍କର ଦୁଃଖର କାହାଣୀ, ତାଙ୍କର ଲାଇଫ୍ ଷ୍ଟୋରି କହୁଥିଲେ, କେମିତି ସେ ପିଲାବେଳରୁ ନେଇକି ଏପର୍ଯ୍ୟନ୍ତ କେତେ ସଂଘର୍ଷ କରିଛନ୍ତି, କେତେ ଯେଉଁଟା ମାନସିକ ସ୍ତର ହେଉ, ଶାରୀରିକ ସ୍ତରରେ କେତେ ନିର୍ଯାତନା ପାଇଛନ୍ତି, ତଥାପି ସେ ହାରି ନାହାନ୍ତି। କାରଣ ସେ ବେଗିଂ କରୁଛନ୍ତି, ଭିକ ମାଗୁଛନ୍ତି, ତଥାପି ମନରେ ତାଙ୍କର ଟିକେ ଦୁଃଖ ନାହିଁ। ଗର୍ବରେ କହୁଛନ୍ତି, ହଁ, ମୁଁ ବି ଭିକାରୀ, କିନ୍ତୁ ମୁଁ କୌଣସି ଚୋରି କରୁନି କି ମୁଁ ସେମିତି କିଛି ଅନୈତିକ କାମ କରୁନି। ମୁଁ ଯେଉଁଟା କରୁଛି, ଯେଉଁଟା ଭଗବାନଙ୍କ ଇଚ୍ଛାରେ ଏବଂ ମୋ ପାଖରେ ଚଳନ୍ତି ଠାକୁର ଯେଉଁଟା କହିଛନ୍ତି, ଯେଉଁମାନେ ବୃଦ୍ଧାମାନଙ୍କୁ ରଖିଛନ୍ତି, ତାଙ୍କୁ ସେ ନିଜ ବାପା ମାଆଠୁ ଅଧିକ ସ୍ନେହ ଦେଉଛନ୍ତି, ଛୁଆମାନଙ୍କୁ ବି ଶିକ୍ଷାଦାନ କରୁଛନ୍ତି ତାଙ୍କ ଏଇ ପଇସାରେ। ତେଣୁ ପ୍ରକୃତରେ ମାନିବାକୁ ପଡ଼ିବ କି ଏଇ ଯେଉଁ ଚୁନି କିନ୍ନରଙ୍କ ଏ ଯେଉଁ ଏତେ ବଡ଼ ପଦକ୍ଷେପ ଆଉ ତାଙ୍କର ସ୍ୱପ୍ନଟା ବି ନିଶ୍ଚୟ ପୂରଣ ହେଉ, ତାଙ୍କର ଶେଷ ଇଚ୍ଛା ବି ପୁରା ହେଉ। ଏଇଟା ଆମ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ସୂଚନା ଟିଭି 24/7 ତାଙ୍କର ବି ଏଇଟା ଶେଷ ଇଚ୍ଛା କି ଆପଣଙ୍କର ସ୍ୱପ୍ନ ପୂରା ହେଉ ଏବଂ ସମସ୍ତେ ସହଯୋଗ କରନ୍ତୁ। ଖାସ କରିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ, ଯିଏ ବି ଅଛନ୍ତି, ଯଦି ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ତାହେଲେ ଏମିତି ଲୋକକୁ ସାହାଯ୍ୟ କରନ୍ତୁ ଯିଏକି ଚଳନ୍ତି ଠାକୁରଙ୍କୁ ସେ ପୂଜା କରୁଛନ୍ତି। କାକଟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।